ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ସମୟରେ ଅସ୍ଥାୟୀ କର୍ମଚାରୀ ଅର୍ଜୁନ ଦଳାଇଙ୍କୁ ମାଡ଼ ମାରିଲେ। ଲୁଣା ଜଙ୍ଗଲ ବନ୍ୟଜୀବ ବନଖଣ୍ଡ ରାଜନଗର ଅଧୀନରେ ଥିବା କନିକା ବନାଞ୍ଚଳ ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ ଅଧିନିୟମ 1972, WPA 1972 ଅନ୍ତର୍ଗତ ବେଆଇନ ଚିଙ୍ଗୁଡ଼ି ଘେରିଗୁଡ଼ିକର ଉଚ୍ଛେଦ ପ୍ରକ୍ରିୟାକରଣ ଆରମ୍ଭ ସମୟରେ ବେଆଇନ ଚିଙ୍ଗୁଡ଼ି ଘେରି ମାଲିକମାନେ, ଫାଇନାନ୍ସର ବାହ୍ୟ ଅଜଣା ଲୋକ, ସ୍ଥାନୀୟ ନେତାମାନେ ମିଶି ଉଚ୍ଛେଦନରେ ବାଧା ସୃଷ୍ଟି କରି ବନ ବିଭାଗର ଅସ୍ଥାୟୀ କର୍ମଚାରୀ ଅର୍ଜୁନ ଦଳାଇଙ୍କୁ ମାଡ଼ ମାରି ଗୁରୁତର କରିଛନ୍ତି, ଯାହାଫଳରେ ବନ ବିଭାଗର ଆଜି ତାର ଉଚ୍ଛେଦ କାର୍ଯ୍ୟ ସ୍ଥଗିତ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ କନିକା ବନାଞ୍ଚଳର ସହକାରୀ ବନ ସଂରକ୍ଷକ ଶ୍ରୀ ମାନସ କୁମାର ଦାସ, ବନପାଳ ଶ୍ରୀ ପ୍ରଶାନ୍ତ କୁମାର ସିଂ, ବନପାଳ ଶ୍ରୀ ପ୍ରକାଶ ଦାସ, ବନପାଳ ଶ୍ରୀ ନବୀନ କୁମାର ମଲ୍ଲିକ, ବନପାଳ ଶ୍ରୀ ପ୍ରଫୁଲ୍ଲ କୁମାର ମାଝୀ, ବନରକ୍ଷୀ ସୁଶ୍ରୀ ଗୀତାଞ୍ଜଳି ସାହୁ, ବନରକ୍ଷୀ ସୁଶ୍ରୀ ସନ୍ଧ୍ୟାରାଣୀ ମଲ୍ଲିକ, ବନରକ୍ଷୀ ସୁଶ୍ରୀ ଗାୟତ୍ରୀ ତିର୍କୀ, ବନରକ୍ଷୀ ସୁଶ୍ରୀ ବନ୍ଦିତା ବିଶ୍ୱାଳ, ବନରକ୍ଷୀ ଶ୍ରୀ କଳ୍ପତରୁ ସେଠୀ, ବନରକ୍ଷୀ ଶ୍ରୀ ସତୀଶ ଲାକ୍ରା, ବନରକ୍ଷୀ ଶ୍ରୀ ଅବକାଶ ପାତ୍ର, ବନରକ୍ଷୀ ଶ୍ରୀ ଗୋରାଚାନ୍ଦ ସିଂଙ୍କ ସମେତ ଅନ୍ୟ ସମସ୍ତ ବନ କର୍ମଚାରୀ ସାମିଲ ଥିଲେ। ତେବେ ଏଠାରେ ପ୍ରଶ୍ନ, ଭିତରକନିକା ବନ ସଂରକ୍ଷକ କାହିଁକି ପୋଲିସ ଫୋର୍ସ ରିକ୍ୱାରମେଣ୍ଟ ସହାୟତା ନେବାର ଥିଲା? ତେବେ କେଉଁଠି ନା କେଉଁଠି ବନ ବିଭାଗର ଅଫିସର ଓ କର୍ମଚାରୀଙ୍କ ପକ୍ଷରୁ ମାତ୍ର ସୁରକ୍ଷା ନେବାର କୋହଳ ମନୋଭାବ ପାଇଁ ଆଜି ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ସମୟରେ ଅପ୍ରୀତିକର ଘଟଣା ଘଟିଛି। ଏଥିପାଇଁ ସମ୍ପୂର୍ଣ୍ଣ ବନ ବିଭାଗ ହିଁ ଦାୟୀ ରହିବେ ବୋଲି ଜନସାଧାରଣ ସମାଲୋଚନା ହେଉଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।